ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଉପରୁ ଉଠି ପାରୁନାହିଁ ପରଦା। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏବେବି ସସପେନ୍ସ ଘେରରେ। ସେପଟେ କ୍ରାଇମ ସିମୁଲେସନ ପ୍ରକ୍ରିୟା ଦ୍ୱାରା ଘଟଣା ଉପରୁ ପରଦା ଉଠିପାରେ ବୋଲି ପିପୁଲ ଫର ସେବାର ଓକିଲ ନିହାର ରଞ୍ଜନ ଓଝା ଦାବି କରିଛନ୍ତି। ଏକ୍ସପର୍ଟ ଟିମକୁ ଘଟଣାସ୍ଥଳକୁ ଡକାଯାଇ କ୍ରାଇମ ସିମୁଲେସନ କରାଯାଉ। ଆଦିତ୍ୟ ଟ୍ରେନ୍ ସାମ୍ନାରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଟ୍ରେନ୍ ଟ୍ରାକ୍ରେ ଫିଙ୍ଗି ଦିଆଯାଇଛି, କ୍ରାଇମ ସିମୁଲେସନ ଦ୍ୱାରା ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ବୋଲି ସେ କହିଛନ୍ତି। ଲିଙ୍ଗରାଜ ଷ୍ଟେସନରେ ତଦନ୍ତକାରୀ ଟିମ୍ ଦ୍ୱାରା ଏକ ପ୍ରତୀକାତ୍ମକ ଚିତ୍ର କିମ୍ବା ଡେମୋ କରାଯାଉ। ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ସହ ରେଳବାଇ ବିଭାଗର କିଛି ଅଭିଜ୍ଞ ଯନ୍ତ୍ରୀ, ଲୋକୋ ପାଇଲଟ ଏ ଘଟଣାସ୍ଥଳରେ ଯାଞ୍ଚ କଲେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି ପିପୁଲ ଫର ସେବାର ଓକିଲ।
ଏଇଟା ଯଦି କ୍ରାଇମବ୍ରାଞ୍ଚ ବି ନେଇଛି, ଏପର୍ଯ୍ୟନ୍ତ ବି ସେ ସୂତାଖିଅ ବି ପାଇପାରୁନି। ତେଣୁ କ୍ରାଇମ୍ ସିମୁଲେସନଟା ହେଲେ ସତ କଥାଟା ବି ପଦାକୁ ଆସନ୍ତା, ଲାଏ ଡିଟେକ୍ସନ୍ ହେଲେ ବି ସତ କଥାଟା ବି ପଦାକୁ ଆସନ୍ତା। True fact should be come out. ଆଉ କ୍ରାଇମ୍ ସିମୁଲେସନଟା ହେଉଛି ଅଣ୍ଡର ଟେକ୍ସାସ୍ ଷ୍ଟେଟ୍ ଲ ଅଣ୍ଡରରେ ବି ଆସୁଛି।